30ରୁ 40 ଭିତରେ କ'ଣ ଜେନେରେସନ୍ସ ମାନଙ୍କୁ ହାର୍ଟ ଆଟାକ୍ ହୁଏ?
ଆଜିକା ଡେଟ୍ରେ we have also experienced age of 21 also we have seen the heart attacks.
Solutions କିଛି ଅଛି? Because young ଡେଜ୍ରେ ହାର୍ଟ ପ୍ରୋବ୍ଲେମ୍ ରହିବ ମାନେ ତାଙ୍କର ପୁରା ଲାଇଫ୍ ପଡ଼ିଛି। କୋଉ ସବୁ ଲକ୍ଷଣକୁ ବିଲକୁଲ ଆଭଏଡ୍ କରିବା କଥା ନୁହେଁ ଆଣ୍ଡ ଇମିଡ଼ିଏଟ୍ କନସଲ୍ଟ କରିବା କଥା?
ଥକିଯିବା, ଅଚାନକ ମୁଣ୍ଡ ବୁଲେଇବା କିମ୍ବା ଯଦି ଧଇଁ ସଇଁ ଲାଗିବା କିମ୍ବା ଛାତି ହେଭି ଲାଗିବା, ତାହେଲେ ଏଇସବୁ ଲକ୍ଷଣକୁ କେବେ ଇଗ୍ନୋର କରିବା କଥା ନୁହଁ।
ସାର୍, ଗ୍ୟାଷ୍ଟ୍ରିକ୍ ତ ଏବେ ସାଧାରଣ କମନ୍ ସମସ୍ୟା, ଏଇଟା ବି କ'ଣ ହାର୍ଟ ଆଟାକ୍ର ସମସ୍ୟା ହେଇପାରେ? ସ୍ମୋକିଂ, ଡ୍ରିଙ୍କିଂ ଏଇଟା ଗୋଟେ ପାର୍ଟ ଅଫ୍ ଲାଇଫ୍ ହେଇଗଲାଣି, ତ ଏଇଟାର କେତେ ରହୁଛି ପରସେଣ୍ଟେଜ ହାର୍ଟ ଆଟାକ୍ କରିବାର?
ଗୋଟେ ନର୍ମାଲ ଇଣ୍ଡିଭିଜୁଆଲ ଠାରୁ ଆରାଉଣ୍ଡ 3ରୁ 3.5 times more chance of heart attack is there.
ବହୁତ ଲୋକଙ୍କର ଆମେ ଦେଖିଛୁ ଶୋଇଲା ବେଳେ ସ୍ନୋରିଂ ହୁଏ, ତ ସେଇଟା ହାର୍ଟ ଆଟାକ୍ର ଗୋଟେ ରିଜନ୍ ହେଇପାରେ?
Indirectly it is one of the reason.
ପେରେଣ୍ଟସକୁ heart ଆଟାକ୍ର ସେମିତି ସମସ୍ୟା ଥିବ, ତାହେଲେ କ'ଣ ତାଙ୍କ ପର ପିଲାମାନଙ୍କୁ ହେବାର ଚାନ୍ସେସ୍ ଅଛି? ସମସ୍ତଙ୍କୁ ନମସ୍କାର। ଓଡ଼ିଶାର ମୋଷ୍ଟ ପପୁଲାର ହେଲ୍ଥ ପଡକାଷ୍ଟକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ଦର୍ଶକ ବନ୍ଧୁ, ଆଗରୁ ଚାଲିଲା ବେଳେ ନର୍ମାଲ ଚାଲୁଥିଲେ, ଏବେ ଚାଲିଲା ବେଳକୁ ଆପଣ ଜଲ୍ଦି ଧଇଁ ସଇଁ ହେଇଯାଉଛନ୍ତି, ଆପଣ କାମ କଲା ବେଳକୁ ଫଟିଗ୍ ଫିଲ୍ କରୁଛନ୍ତି, କିଛି ଭାରି ଜିନିଷ ଉଠେଇଲା ବେଳକୁ ଆପଣଙ୍କ ଛାତି ପେନ୍ ହେଉଛି। ଆପଣଙ୍କୁ ଲାଗୁଥିବ ଏଇଟା ମେ ବି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍, କିନ୍ତୁ ମୁଁ ଯଦି କହିବି ଏଇଟା ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ନୁହେଁ, ଏଇଟା ମେ ବି ହାର୍ଟ ଆଟାକ୍ର ଗୋଟେ ସିମ୍ପଟମ୍ ହେଇପାରେ। ଆପଣ ଭାବୁଥିବେ ମୁଁ ତ ଜିମିଂ କରୁଛି, ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛି, ମୋ ହାର୍ଟର କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏପଟେ ଆପଣଙ୍କ ଲାଇଫଷ୍ଟାଇଲ୍, ଆପଣଙ୍କ ଫୁଡ଼୍ ହ୍ୟାବିଟ୍, ଆପଣଙ୍କ ସ୍ଲିପିଂ ପ୍ୟାଟର୍ନ, ଆପଣଙ୍କ ସ୍କ୍ରିନ୍ ଟାଇମ୍ ଠିକ୍ ନଥିବ, ତାହେଲେ ମୁଁ କହିବି ଯଦି ଏଇଟା ହାର୍ଟ ଆଟାକ୍ର ସିମ୍ପଟମ୍ ହେଇପାରେ। ଆପଣ କହିବେ ବୋଧ ହୁଏ ନା, କିନ୍ତୁ ମୁଁ କହିବି ୟେସ୍। ଆଜି ଏସବୁ ବିଷୟରେ କଥା ହେବା ଆପଣଙ୍କ ହେଲ୍ଦି ହାର୍ଟ ପାଇଁ। ଆମ ସହିତ ଅଛନ୍ତି IGKC multi speciality hospital ଘାଟିକିଆରୁ well known cardiologist Doctor Kumar Gaurav Behera sir. ଚାଲନ୍ତୁ ତାଙ୍କ ସହିତ କଥା ହେବା। ତେଣୁକରି ଆଜିର ଭିଡ଼ିଓକୁ ଆପଣ ଏଣ୍ଡ ପର୍ଯ୍ୟନ୍ତ ଯେମିତି ହେଲେ ଦେଖିବେ। ସାର୍ ନମସ୍କାର, welcome to our podcast.
ନମସ୍କାର।
ସାର୍, ମୁଁ ଏଇଟା ପ୍ରଥମେ ଜାଣିବା ପାଇଁ ଚାହିଁବି କି କାର୍ଡ଼ିଓଲୋଜିଷ୍ଟ ହିସାବରେ ଆପଣ ଆପଣଙ୍କ ହାର୍ଟକୁ ହେଲ୍ଦି ରଖିବା ପାଇଁ କ'ଣ ସବୁ କେୟାର କରନ୍ତି?
ଆକ୍ଚୁଆଲି ହେଲ୍ଥ କେୟାର ପ୍ରଫେସନାଲ ହିସାବରେ ମୁଁ ଏଇଟା କହିବି ଯେ ଆମେମାନେ ପ୍ରଥମେ ନିଜର କେୟାର ନେବା ଦରକାର ଏବଂ ତାପରେ ଆମେ ଅନ୍ୟମାନଙ୍କୁ ଆଡ଼ଭାଇସ୍ ଦେଇପାରିବା। ଆମେ ଯଦି ରୋଲ୍ ମଡ଼େଲ୍ ନ ହେଇପାରିବା, ତାହେଲେ ଡିଫିକଲ୍ଟ ଆକ୍ଚୁଆଲି। କିନ୍ତୁ ଆମେ ଷ୍ଟ୍ରେସଫୁଲ୍ ଲାଇଫ୍ରେ ୱାର୍କିଂ ଆୱାର ଆମର ଏତେ ହାଇ ହେଭି ରହୁଛି, ତ କେତେଟା ଜିନିଷ ଆମେ ମିନିମମ୍ ଦେଖୁ, ଯେମିତିକି low calorie intake, low salt intake, ଆଉ ଯେତେ ଚେଷ୍ଟା କରିବା ଏଲିଭେଟର୍ସ ୟୁଜ୍ ନ କରିବା ପାଇଁ, ଆଉ ଯେତେ ୱାକିଂକୁ ପ୍ରମୋଟ୍ କରିବା।
କିନ୍ତୁ ଆପଣମାନେ ତ ସାର୍
ଆଉ ଆଟଲିଷ୍ଟ ଆପଣ 30 ମିନିଟ୍ସ, ମୁଁ ମାନେ ଆଟଲିଷ୍ଟ ନିଜ ପାଇଁ କହେ, ମୁଁ ୱାକିଂ କରେ ଏବଂ କ୍ୟାଲୋରି ଇନଟେକ୍ କମ୍ ରଖିବା ଏବଂ ହାଇ ଫାଇବର ଡାଏଟ୍ସ ଖାଇବା ଏବଂ ତା ସହିତ ଆଟଲିଷ୍ଟ ମୁଁ ଟ୍ରାଏ କରେ କି 6-7 ଘଣ୍ଟା ଶୋଇବା ପାଇଁ, ସେତିକି ପସିବଲ୍। ଆଜ୍ଞା, ଡେଫିନେଟଲି ସେତିକି ତ ଦରକାର।
ସାର୍, ଆମେ ଦେଖିଛୁ ସାଧାରଣତଃ ହାର୍ଟ ଆଟାକ୍ ବୟସ୍କ ବ୍ୟକ୍ତିମାନଙ୍କ ହୁଏ, କିନ୍ତୁ ଆଜିକାଲି ପ୍ରତ୍ୟେକ ନ୍ୟୁଜ୍ ପେପର ବା ସୋସିଆଲ ମିଡ଼ିଆ ଖୋଲିଲେ ୟଙ୍ଗ ପର୍ସନ୍ସ ମାନଙ୍କୁ ହାର୍ଟ ଆଟାକ୍ ହେଉଛି। ୟାର କ'ଣ ରିଜନ୍?
ହଁ, ଆକ୍ଚୁଆଲି ଆମର ଗୋଟେ ଧାରଣା ଥିଲା ଯେ ହାର୍ଟ ଆଟାକ୍ ଏସବୁ ଓଲ୍ଡ ଏଜ୍ରେ ହିଁ ହୁଏ ଏବଂ ଆଗରୁ ମଧ୍ୟ ଟ୍ରେଣ୍ଡ ସେଇଆ ଥିଲା। ବଟ୍ ଏବେକାର ଆମର ଲାଇଫଷ୍ଟାଇଲ୍, ଆମର ଡେଭଲପିଂ ୱାର୍ଲଡ଼ରେ ଆମର ଯେଉଁ ଇଣ୍ଡଷ୍ଟ୍ରିଆଲାଇଜେସନ୍ ପରେ ଆମର ୱାର୍କିଂ ଏସବୁ କମିଗଲା ଏବଂ ଫାଷ୍ଟ ପେସ୍ଡ ୱାର୍ଲଡ଼ରେ ଆମର ଯେଉଁ ଖାଇବା କଣ୍ଡିସନ୍ ହେଉ କିମ୍ବା ଆମର ଷ୍ଟ୍ରେସ୍, ଆମର ହେଲ୍ଥ, ହାର୍ଟ ହେଲ୍ଥ ପ୍ରତି ଆୱାରନେସ୍ ଅଭାବ ଯୋଗୁଁ ଏବଂ ବିଭିନ୍ନ ପ୍ରକାର ହାର୍ଟର ଯେଉଁ ଡିଜିଜ୍ର ରିସ୍କ ଫ୍ୟାକ୍ଟର ଅଛି, ତା ପାଇଁ ଆମର ୟଙ୍ଗ ମାସରେ ଏବେ ହାର୍ଟ ଆଟାକ୍ର ରିସ୍କ ବହୁତ ମାତ୍ରାରେ ବଢ଼ିଯାଇଛି। ଏବଂ ତା ଏତେ ମାତ୍ରାରେ ବଢ଼ିଯାଇଛି, ରିସେଣ୍ଟଲି ଆମର ରିସେଣ୍ଟ ଡାଟା ଆନାଲିସିସ୍ କହୁଛି ଯେ ଏଭ୍ରି young mass population, those who are having diabetes or risk factor of any smoking, blood pressure or dyslipidemia ଯାହାର ଅଛି ଏବଂ ଯାହାର ଫ୍ୟାମିଲି ହିଷ୍ଟ୍ରି ଅଛି, ସମସ୍ତେ ବହୁତ ହାଇ ରିସ୍କ ଫ୍ୟାକ୍ଟର ରହୁଛି ଗୋଟେ ୟଙ୍ଗ ଏଜ୍ରେ ହାର୍ଟ ଆଟାକ୍ ହେବା ପାଇଁ। ତ ଏଇ ବିଷୟରେ ଆମେ ଆୱାରନେସ୍ ହେବାଟା ନିହାତି ଜରୁରୀ।
ସାର୍, ତାହେଲେ ୟଙ୍ଗ ମାସ୍ ଯେହେତୁ ଆପଣ କହୁଛନ୍ତି, ବର୍ତ୍ତମାନ ସେମାନେ ଯେମିତି ଗୋଟେ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ଜିଉଛନ୍ତି, ସେ ଫିଜିକାଲ ଆକ୍ଟିଭିଟି କମ୍, କିନ୍ତୁ ଜିମ୍ ଯାଉଛନ୍ତି, ଜିମ୍ରେ ସେମାନେ ତାଙ୍କର ଯାହା ଜିମିଂ କରିବା କଥା କରୁଛନ୍ତି, ତ ଫିଟ୍ ରହୁଛନ୍ତି। ତଥାପି ବେଳେବେଳେ ମନରେ ଆସେ, ରିସେଣ୍ଟଲି ସେଲିବ୍ରିଟିଜ୍ ମାନଙ୍କୁ ଆମେ ଦେଖିଲୁ, ସେମାନେ ତ ପୁରା ଅଲ୍ ଫିଟ୍, ତଥାପି ସେମାନଙ୍କୁ କାର୍ଡ଼ିଆକ୍ ଆରେଷ୍ଟ ବା ହାର୍ଟ ଆଟାକ୍ରେ ସେମାନେ ଚାଲିଗଲେ। ୟାର ସେମିତି କିଛି ସ୍ପେସିଫିକ୍ ରିଜନ୍ ବୋଲି ଭାବୁଛନ୍ତି?
ହଁ, ୟେସ୍, ଫିଟନେସ୍, ଏକ୍ସଟର୍ନାଲ ଫିଟନେସ୍ ଅପେକ୍ଷା ଆମର ଇଣ୍ଟରନାଲ କାର୍ଡ଼ିଆକ୍ ଯେଉଁ ହେଲ୍ଦିନେସ୍ ଯେଉଁ ରହିବା, ସେଇଟା ବହୁତ ଜରୁରୀ। ଆମର ମସଲ୍ ମାସ୍ ତିଆରି କରିବା କିମ୍ବା ଫିଟ୍ ରହିବା, ଜିମ୍ ଯିବା, ସେଇଟା ଓକେ, ତ ବହୁତ ଭଲ। ଯଦି ନ୍ୟାଚୁରାଲ ୱେରେ କରାଯାଉଛି, ବହୁତ ଭଲ ଅଛି। କିନ୍ତୁ ଆମର ୟୁଜୁଆଲି ଦେଖାଯାଇଛି ସପ୍ଲିମେଣ୍ଟସ୍ ନେବା, ଏନି ଟାଇପ୍ର ଷ୍ଟିରଏଡ଼୍ସ ୟୁଜ୍ କରିବା ଏବଂ ଆଉଟସାଇଡ଼୍ ଦ ଜିମ୍ ନିଜର ଲାଇଫଷ୍ଟାଇଲ୍, ନିଜର ଯେଉଁ ସେଇଟା ଯଦି କିଛି ପ୍ରୋବ୍ଲେମାଟିକ୍ ଥିବ, ଯେମିତିକି ଧର ସ୍ମୋକିଂ, ଯେମିତିକି ଷ୍ଟ୍ରେସ୍, ଲେକ୍ ଅଫ୍ ସ୍ଲିପ୍ ଆଉ ଫୁଡ୍ ହ୍ୟାବିଟ୍ ଯଦି କିଛି ଇରେଗୁଲାର ଥିବ, ତାହେଲେ that also precipitates heart attack. ତେଣୁ ଆମେ କହିପାରିବାନି ଯେ ଫିଟ୍ ଦେଖାଯାଉଛନ୍ତି କିମ୍ବା ବହୁତ ମସ୍କୁଲାର ଅଛନ୍ତି, ଭଲ ଅଛନ୍ତି, ତାଙ୍କୁ ହାର୍ଟ ଆଟାକ୍ ହେବନି। ଆମର ଅନ୍ୟ ରିସ୍କ ଫ୍ୟାକ୍ଟର ଆସେସମେଣ୍ଟ ନିହାତି ଜରୁରୀ।
ଏଇସବୁ ଜିନିଷକୁ ବି ଧ୍ୟାନ ରଖିବାର ଅଛି।
ଧ୍ୟାନ ରଖିବାକୁ
ତ ଲୋକ ଭାବୁଥିବେ, ମୁଁ ତ ଜିମ୍ ଯାଉଛି, ମୁଁ ଫିଟ୍ ଅଛି, ମୋର କିଛି ପ୍ରୋବ୍ଲେମ ହବନି। ସାର୍, ତାହେଲେ କୋଉ ସବୁ ଲକ୍ଷଣକୁ, ଧରନ୍ତୁ ଗୋଟେ ୟଙ୍ଗଷ୍ଟର୍ସ ଅଛନ୍ତି, ସେଇ ଲକ୍ଷଣ ଦେଖୁଛନ୍ତି, କିନ୍ତୁ ତାଙ୍କୁ ବିଲକୁଲ ଆଭଏଡ୍ କରିବା କଥା ନୁହେଁ ଆଣ୍ଡ ଇମିଡ଼ିଏଟ୍ କନସଲ୍ଟ କରିବା କଥା?
ୟେସ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଲକ୍ଷଣକୁ କେବେ ଇଗ୍ନୋର କରିବା କଥା ନୁହଁ। ଆପଣଙ୍କର any at the age group 20ରୁ above ଏବଂ ୱିଦିନ୍ 50 ଏଜ୍ ଗ୍ରୁପ୍ରେ ଯଦି ଆପଣଙ୍କର କୌଣସି ବି ଗୋଟେ ରିସ୍କ ଫ୍ୟାକ୍ଟର ଅଛି, ତାହେଲେ ଆପଣଙ୍କୁ ଯଦି କିଛି ଲକ୍ଷଣ ଆସୁଛି, ଯେମିତି ଥକିଯିବା, ଅଚାନକ ମୁଣ୍ଡ ବୁଲେଇବା, କିମ୍ବା ଯଦି ଧଇଁ ସଇଁ ଲାଗିବା, କିମ୍ବା ଛାତି ହେଭି ଲାଗିବା, କିମ୍ବା ଗ୍ୟାଷ୍ଟ୍ରାଇଟିସ୍ର ସିମ୍ପଟମ୍ ଦେଖେଇବା, ଯେମିତିକି ଆପଣଙ୍କୁ ଛାତି ଜଳାପୋଡ଼ା କଲା କି ଗୋଟେ ବାନ୍ତି ଭଳିଆ ଲାଗୁଛି, ତାହେଲେ ଏଇସବୁ ଲକ୍ଷଣକୁ କେବେ ଇଗ୍ନୋର କରିବା କଥା ନୁହଁ। ତୁରନ୍ତ ଆପଣଙ୍କର ନିୟରେଷ୍ଟ କାର୍ଡ଼ିଓଲୋଜିଷ୍ଟଙ୍କୁ ଦେଖା କରି ନିଜର ରିସ୍କ ଫ୍ୟାକ୍ଟର ଆସେସମେଣ୍ଟ ଏବଂ ନିଜର ସିମ୍ପଟମ୍ର ଆସେସମେଣ୍ଟ ବହୁତ ଦ୍ୱାରା ଆମର ଯେଉଁ ଟେଷ୍ଟ ଅଛି କରିକି ନିଶ୍ଚୟ ଜାଣିନେବା ଦରକାର, ତାକି ଆମର ଫ୍ୟୁଚରର କିଛି ଗୋଟେ ଇଭେଣ୍ଟକୁ ଆମେ ପ୍ରିଭେଣ୍ଟ କରିପାରିବା।
ସାର୍, ଗ୍ୟାଷ୍ଟ୍ରିକ୍ ତ ଏବେ ସାଧାରଣ କମନ୍ ସମସ୍ୟା, ଏଇଟା ବି କ'ଣ ହାର୍ଟ ଆଟାକ୍ର ସମସ୍ୟା ହେଇପାରେ?
ନୋ, ଗ୍ୟାଷ୍ଟ୍ରିକ୍ଟା ବହୁତ କମନ୍ ଆମ ସମସ୍ୟା। ଏଇଥିପାଇଁ ଆମମାନଙ୍କର ଖାଇବା ପିଇବା ବହୁତ ଏରାଟିକ୍ ହେଇଯାଇଛି ଆଗ ଅପେକ୍ଷା। ଆମେମାନେ ବହୁତ ଖାଲି fast food, carbohydrate rich food ଖାଉଛେ ଏବଂ ଆମର ଯେଉଁ ବାହାରର ଯେଉଁ କେମିକାଲ୍ସ ରହୁଛି ଖାଇବାରେ କିମ୍ବା ଆମର ପେଷ୍ଟିସାଇଡ୍ସ ବି ୟୁଜ୍ ହେଉଛି, ସବୁଗୁଡ଼ା ଗ୍ୟାଷ୍ଟ୍ରାଇଟିସ୍ର ସିମ୍ପଟମ୍ କରାଉଛି। କିନ୍ତୁ ଆମର କାର୍ଡ଼ିଆକ୍ ସିମ୍ପଟମ୍ ୟୁଜୁଆଲି କେତେ ଜଣ ପରସେଣ୍ଟେଜ୍ ଅଫ୍ କେସେସ୍ରେ ସେଟା ଗ୍ୟାଷ୍ଟ୍ରାଇଟିସ୍ ସିମ୍ପଟମ୍ ଭଳିଆ ଦେଖାଯାଏ। ତେଣୁ ପ୍ରତ୍ୟେକଟି ଗ୍ୟାଷ୍ଟ୍ରାଇଟିସ୍ ସିମ୍ପଟମ୍କୁ ଆପଣ ଯଦି ଏଇ ଏଜ୍ ଗ୍ରୁପ୍, ଏଇ ଏଜ୍ ବ୍ରାକେଟ୍ରେ ଆସୁଛନ୍ତି, ତାହେଲେ ତାକୁ ଇଗ୍ନୋର କରିବା କଥା ନୁହଁ। ନିହାତି ତାକୁ ଆଟେଣ୍ଡ କରିବା କଥା।
Attend କରିବା।
ଏଟଲିଷ୍ଟ ଗୋଟେ ଇସିଜି କରେଇକି ଆପଣଙ୍କୁ କନସଲ୍ଟ କରିବାର ଅଛି।
ସାର୍, ଯେମିତି ଆପଣ କହିଲେ ଫୁଡ୍ ହ୍ୟାବିଟ୍, ଲାଇଫଷ୍ଟାଇଲ୍ ବଦଳିଗଲାଣି, ସ୍ମୋକିଂ, ଡ୍ରିଙ୍କିଂ ଏଇଟା ଗୋଟେ ପାର୍ଟ ଅଫ୍ ଲାଇଫ୍ ହେଇଗଲାଣି, ତ ଏଇଟାର କେତେ ରହୁଛି ପରସେଣ୍ଟେଜ ହାର୍ଟ ଆଟାକ୍ କରିବାର?
ୟୁଜୁଆଲି ଆପଣଙ୍କର ଯଦି ନର୍ମାଲ ଆମର ଡେଟା, ଟେକ୍ସଟ ବୁକ୍ ଡେଟା କହିବା, ତାହେଲେ ଜଣେ ଯଦି ସ୍ମୋକିଂ କରୁଛି, ହେଭି ସ୍ମୋକିଂ କରନ୍ତି, ଯେମିତିକି 8 to 10 cigarettes per day, ତାହେଲେ ତାଙ୍କର ଗୋଟେ ନର୍ମାଲ ଇଣ୍ଡିଭିଜୁଆଲ ଠାରୁ ଏରାଉଣ୍ଡ 3ରୁ 3.5 times more chance of heart attack is there. ଆଉ ତା ଛଡ଼ା ତାଙ୍କର ଅନ୍ୟ ବି ଅଛି, ଯେମିତିକି ଆମର ଓରାଲ ମାଉଥ୍ କ୍ୟାନ୍ସର ହଉ କିମ୍ବା ଲଙ୍ଗ କ୍ୟାନ୍ସର ହଉ, ସେସବୁ ଜିନିଷ ବି ଅଛି। ତ ସେଇସବୁକୁ ଆମକୁ ପ୍ରିଭେଣ୍ଟ କରିବାକୁ ପଡ଼ିବ। ଆଉ ସ୍ମୋକିଂ ସହିତ ଆପଣଙ୍କର ଯଦି ଲାଇଫଷ୍ଟାଇଲରେ ଅନ୍ୟ ଜିନିଷ ରହୁଛି, ଯେମିତିକି ଆପଣ କହିଲେ ଫାଷ୍ଟଫୁଡ଼୍ ଖାଇବା, ଶୋଇବାର ଅଭାବ ରହିବା, ସେଗୁଡ଼ା ବି ବହୁତ ଫ୍ୟାକ୍ଟର କାମ କରେ। ଇଭିନ୍ ଦେଖିବେ ଆପଣମାନେ ଯେଉଁମାନେ ଜିମ୍ ଯାଉଛନ୍ତି, ସେମାନେ ଜିମ୍ କଲେ, ତାପରେ ଆସିଲେ ପୁଣି ସ୍ମୋକିଂ କଲେ, କିମ୍ବା ସ୍ମୋକିଂ କରିଦେଲେ ପୁଣି ଜିମ୍ ପଳେଇଲେ, ତ ସେଇଟା ବହୁତ ରିସ୍କି କମ୍ବିନେସନ୍। ତ ସେଇଥିରେ ୟୁଜୁଆଲି ସଡନଲି ୟା, ଡେଡଲି କମ୍ବୋ, ତାକି ଆପଣଙ୍କ ସଡନଲି ହାର୍ଟ ଆଟାକ୍ ହେବାର ବହୁତ ଚାନ୍ସ ଅଛି।
combination.
ୟେସ୍, because smoking ଯୋଗୁଁ ଆପଣଙ୍କର ଯେଉଁ କୋଲେଷ୍ଟ୍ରଲ୍ ପ୍ଲାକ୍ସ ଆମର ହାର୍ଟର ଆର୍ଟେରୀରେ ଥାଏ, ତ ସେଗୁଡ଼ା ଆପଣ ଯେତେବେଳେ ପୁଣି ସ୍ମୋକିଂ କଲେ, that will be become more vulnerable for rupture. ଆଉ ରପ୍ଚର୍ ହେଲେ କ'ଣ ହୁଏ? ହାର୍ଟ ଆର୍ଟେରୀ ବ୍ଲକେଜ୍ ଆସେ, ହାର୍ଟ ଆଟାକ୍ ହୁଏ। ତେଣୁ ଆପଣ ସ୍ମୋକିଂ କଲେ, ସ୍ମୋକିଂ କରିକି ଆପଣ ସେ ପ୍ଲାକ୍କୁ ଭଲନେରେବୁଲ୍ କରିଦେଲେ, ତାପରେ ଆପଣ ଜିମ୍ ଯାଇକି ହେଭି ଏକ୍ସରସାଇଜ୍ କରିଦେଲେ, ତ ସେଇ ସିମ୍ପାଥେଟିକ୍ ଯେଉଁ ଡ୍ରାଇଭ୍ ଆସେ ବଡି, ଯେଉଁ ଆମର ଗୋଟେ ଫିଜିକାଲ୍ ଏକ୍ସରସାଇଜ୍ ଗୋଟେ ସିମ୍ପାଥେଟିକ୍ ଷ୍ଟିମୁଲେସନ୍ ଆସେ, ସେଇଥିରେ ସେ ପ୍ଲାକ୍ ରପ୍ଚର୍ ହେଇକି ହାର୍ଟ ଆଟାକ୍ ହେବାର ବହୁତ ଚାନ୍ସ ଅଛି। ତେଣୁ ସେଇଥିପାଇଁ ଏଇସବୁ ଜିନିଷ ଦେଖାଯାଏ ଯେ ଜଣେ ଜିମ୍ କରୁଥିଲେ ଯେ ତାର ବାକି ବ୍ୟାକଗ୍ରାଉଣ୍ଡ ଜିନିଷଟାକୁ ଆମକୁ ଦେଖିବାକୁ ପଡ଼ିବ।
ଆଜିକାଲି ସାର୍, କାମର ପ୍ରେସର ବହୁତ ବଢ଼ିଗଲାଣି। ଏଡୁକେସନରେ ହଉ, ପିଲାମାନଙ୍କର ହଉ, ୟଙ୍ଗଷ୍ଟର୍ସ ମାନଙ୍କ କଥା ହଉ, ଜବ୍ର ହଉ, ତାର ପ୍ରେସର ବହୁତ ବଢ଼ିଗଲାଣି ଆଣ୍ଡ ଟାର୍ଗେଟ ଓରିଏଣ୍ଟେଡ୍ ସମସ୍ତେ ହେଇଗଲେଣି। ତ ସେଇ ଯେଉଁ ଗୋଟେ ଷ୍ଟ୍ରେସ୍, ଟେନସନ୍, ଏଇଟା ବି କ'ଣ ଗୋଟେ ହାର୍ଟ ଆଟାକ୍ର ମୁଖ୍ୟ କାରଣ ବୋଲି କହିବା କି?
Yes, definitely. ଆପଣଙ୍କର ଆଜିର ୱାର୍କ ଲାଇଫ୍ ବାଲାନ୍ସ ରହିବା, ଷ୍ଟ୍ରେସ୍ ରହିବା, ଏଗୁଡ଼ା ସବୁ ବଢ଼ିଗଲାଣି। ଆମେ ସମସ୍ତେ ଗୋଟେ ରେସ୍ରେ ଅଛେ ଯେ ଆମେ କେମିତି ଆଗେଇ ଯିବା, କେମିତି ପ୍ରପରଲି ଗୋଟେ ଭଲ ଲାଇଫ୍ ଷ୍ଟାଇଲ୍ ମେଣ୍ଟେନ୍ କରିବା, ଇନକମ୍ କେମିତି ବେଶ ବଢ଼ିଯିବ।
କେମିତି
ତ ସେଇ ରେସ୍ରେ ଆମେ ନିଜର ହେଲ୍ଥଟାକୁ ବହୁତ ଇଗ୍ନୋର କରୁଛେ। ଯେମିତି ପ୍ରଥମ କଥା ହେଲା ଆମର 6ରୁ 7 ଟୁ 8 ଆୱାର୍ସର ଯେଉଁ ହେଲ୍ଦି ସ୍ଲିପ୍, ସେଇଟା ଆମେ ପାଉନେ। ସେକେଣ୍ଡ ହେଲା ବିଭିନ୍ନ ପ୍ରକାର ଗେଜେଟ୍, ସୋସିଆଲ ମିଡ଼ିଆରେ ଇନଭଲଭମେଣ୍ଟ, ତା ଯୋଗୁଁ ଆମର ସ୍ଲିପ୍ ସାଇକେଲରେ ବହୁତ ଏରାଟିକ୍ ଆସୁଛି। ତାପରେ ଆପଣ ଷ୍ଟ୍ରେସ୍ ହେଇଯିବେ, ୱାର୍କ ଟାର୍ଗେଟ୍ ପାଇଁ ଷ୍ଟ୍ରେସ୍ ହେଇଯିବେ। ତ ଏଇସବୁ ଜିନିଷ ଗୁଡ଼ା ବହୁଗୁଣିତ କରୁଛି, ହାର୍ଟ ଆଟାକ୍ର ରିସ୍କକୁ ବହୁତ ବହୁଗୁଣିତ କରୁଛି। ତ ଆମର ଏଇଠି ୟୁଜୁଆଲି ମୁଁ ଏଇଠି କହିବାକୁ ଚାହୁଁଛି ଯେ ଆମେ ଷ୍ଟ୍ରେସ୍ ତ ଆସିବ, ଲାଇଫ୍ରେ ଅଛି ମାନେ ଷ୍ଟ୍ରେସ୍ ତ ଆସିବ, କିନ୍ତୁ we have to know how to handle the stress. ଆମକୁ ଷ୍ଟ୍ରେସ୍ ହ୍ୟାଣ୍ଡେଲ୍ କରିବାର ଅଛି, ୟୋଗା, ପ୍ରାଣାୟାମ, ମେଡ଼ିଟେସନ୍ କରିବାର ଅଛି। ଏଟଲିଷ୍ଟ ଟ୍ରାଏ କରିବା 6 ଟୁ 7 ଆୱାର୍ସର ମୋବାଇଲକୁ ଦୂରେଇ ଦେଇକି, ବିନା ସୋସିଆଲ ମିଡ଼ିଆଠୁ ଦୂରେଇକି ଆଟଲିଷ୍ଟ 6 ଆୱାର୍ସର ସ୍ଲିପ୍ ଦରକାର ଆମକୁ।
ସ୍ଲିପ୍ ଆଉ ଡିପ୍ ସ୍ଲିପ୍ ଭିତରେ ବି ତ ଫରକ ଅଛି?
ୟେସ୍, ସ୍ଲିପ୍ ଆଉ ଡିପ୍ ସ୍ଲିପ୍ ଭିତରେ ଫରକ ଅଛି। ଆମର ଯେଉଁ ସ୍ଲିପ୍ ପ୍ୟାଟର୍ନଟା, that have a cycle of REM sleep and NREM sleep. ତ ଆମକୁ ଯେତେବେଳେ ଆମକୁ ପ୍ରପରଲି ଆମେ ଶୋଇବା, ତାହେଲେ ଏଇ ଦୁଇଟା ସାଇକେଲ ଦେଇକି ଆମକୁ କ୍ରସ୍ କରିବାକୁ ପଡ଼େ। ତ ସେ ଦୁଇଟା ସାଇକେଲ ବହୁତ ଜରୁରୀ ଏବଂ ଦୁଇଟା ସାଇକେଲ ଯଦି ପ୍ରପରଲି ମେଣ୍ଟେନ୍ ନହେଲା, ଯଦି ଆମେ ଗୋଟିଏ ସାଇକେଲରେ ରହିଲେ, ତାହେଲେ ସେଇଟା ମଧ୍ୟ ବଡ଼ିରେ ଷ୍ଟ୍ରେସ୍ ବଢ଼େଇଥାଏ ଏବଂ ଆପଣଙ୍କର ସିମ୍ପାଥେଟିକ୍ ଷ୍ଟିମୁଲେସନ୍ କରିଥାଏ, ଯେଉଁଟାକି ହାର୍ଟ ହେଲ୍ଥ ପ୍ରତି ମଧ୍ୟ ଆଫେକ୍ଟେଡ଼ କରିପାରିବ।
ସାର୍, ଆଜିକାଲି କାମର ଟାଇମିଂ ବହୁତ ଚେଞ୍ଜ ହେଇଗଲାଣି। କିଛି ଯେମିତି ବାହାର ଫରେନ୍ କଣ୍ଟ୍ରି ସହିତ ଯେଉଁମାନେ ଇଣ୍ଡିଆରେ ରହି କାମ କରୁଛନ୍ତି, ତ ତାଙ୍କର ଟାଇମିଂଟା ମେ ବି ପୁରା ନାଇଟ୍ ଯାକ ଥାଏ, ତ ତାଙ୍କର ସେଥିରେ ତ ସ୍ଲିପ୍ ପ୍ୟାଟର୍ନ ଗଡ଼ବଡ଼ ହେବାର ଚାନ୍ସେସ୍ ଅଛି। ଦିନରେ ଶୋଇବେ ସେମାନେ, ରାତି ଯାକ କାମ କରିବେ, ବା ସେମାନଙ୍କ ଫୋନ୍ରେ କିଛି ଯଦି କାମ ଥିବ ଲେଟ୍ ନାଇଟ୍ ପର୍ଯ୍ୟନ୍ତ, ସେଇ ସମୟରେ ସେଇଟା ହାର୍ଟ ପାଇଁ କେତେ ରିସ୍କି?
ହଁ, ୟେସ୍, ଡେଫିନେଟଲି। ଆମର ଯେଉଁ ଡାଇଅର୍ନାଲ ରିଦିମ୍ ଅଛି, ଡେ ନାଇଟ୍ର ସାଇକେଲରେ ଆପଣ ଯଦି ରାତିରେ କାମ କରୁଛନ୍ତି, ତାହେଲେ ଡେଫିନେଟଲି ଇମ୍ପାକ୍ଟ ପକାଇ ପାରିବ। ବଟ୍ ଏଇସବୁ ୱାର୍କ ଆଉ ପ୍ରଫେସନାଲ୍ ଲାଇଫ୍କୁ ବାଲାନ୍ସ କରିବା ପାଇଁ ଆପଣ ଯେଉଁ ମୋମେଣ୍ଟରେ କାମ ବି ସାରିଲେ ବି, ତ ଆମ ଆକ୍ଚୁଆଲି ଆଡାପ୍ଟେବିଲିଟି, ଏଇଟାକୁ ଆମେ ଆଡାପ୍ଟେବିଲିଟି କହିପାରିବା। ଆପଣ any cycle of 7 to 8 hours ଯଦି ଡିପ୍ ସ୍ଲିପ୍ କରୁଛନ୍ତି, ପ୍ରପର୍ ସ୍ଲିପ୍ କରୁଛନ୍ତି, ତାହେଲେ କିଛି ମାତ୍ରାରେ ଏଟାକୁ ମଧ୍ୟ ଆମେ ନେଗେଟ୍ କରିପାରିବା ଯେ ରିସ୍କ ଫ୍ୟାକ୍ଟରଟାକୁ। କିନ୍ତୁ କାମ ତ ଆଭଏଡ଼ କରିପାରିବାନି, କାମ ତ କରିବାକୁ ପଡ଼ିବ। ଆଜିକା ଡେଟ୍ରେ ସେସବୁ ଜିନିଷ ପ୍ରତି ଆମକୁ ତାଳ ଦେଇକି ଆଗକୁ ବଢ଼ିବାକୁ ପଡ଼ିବ। କିନ୍ତୁ ତା ସାଙ୍ଗରେ ଆମକୁ ବଡ଼ିର ସ୍ଲିପ୍ ହାଇଜିନ୍, ଆମର ଷ୍ଟ୍ରେସ୍ ଲେଭେଲ୍, ଏଗୁଡ଼ା ସବୁ ମଧ୍ୟ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ତେଣୁ ମୁଁ ଏଇ କ୍ଷେତ୍ରରେ ଏଇଟା କହିପାରିବି, ଯଦି ଆପଣଙ୍କର ରାତିରେ ଶୋଉନାହାନ୍ତି, ତାହେଲେ ଯେଉଁ ସମୟରେ ବି ଆପଣ ଶୋଉଛନ୍ତି, that should be properly maintain 6 to 8 hours of deep sleep.
ଯେବେଠୁ ଶୋଇବେ, ସେତେ ଯାଏ 6 to 7 hours
6 to 8 hours at least deep sleep ରହିବା ଦରକାର।
ସାର୍, ବହୁତ ଲୋକଙ୍କର ଆମେ ଦେଖିଛୁ ଶୋଇଲା ବେଳେ ସ୍ନୋରିଂ ହୁଏ। ସ୍ନୋରିଂ ପ୍ରୋବ୍ଲେମ୍ ଯୋଗୁଁ ସେମାନଙ୍କର ସ୍ଲିପ୍ ବି ଟିକେ ପ୍ରୋବ୍ଲେମେଟିକ୍ ହୁଏ, ତ ସେଇଟା ହାର୍ଟ ଆଟାକ୍ର ଗୋଟେ ରିଜନ୍ ହେଇପାରେ?
Indirectly it is one of the reason. ଆପଣଙ୍କର ଦେଖନ୍ତୁ, ଯଦି ଆପଣଙ୍କର ସ୍ଲିପ୍ ଆପନିଆ ହେଉଛି, ସ୍ନୋରିଂ ଯେଉଁଟାକୁ ଆମେ କହୁଛେ ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ, ତା ଦ୍ୱାରା ଆପଣଙ୍କର ଘୁଙ୍ଗୁଡ଼ି ହୁଏ ଏବଂ ଆପଣ ନିଦ ଆଫେକ୍ଟେଡ଼ ହୁଏ। ତା ଯୋଗୁଁ ବହୁତ ଗୁଡ଼ା ଜିନିଷ ବଡ଼ିରେ ମେଟାବଲିଜିମ୍ ଡିଷ୍ଟର୍ବାନ୍ସ ଆସେ, ଯେମିତିକି ବ୍ଲଡ଼ ପ୍ରେସର ବଢ଼ିଯିବା ଏବଂ ଆପଣଙ୍କର ଗ୍ଲୁକୋଜ୍ ଟଲରାନ୍ସଟା ମଧ୍ୟ କମିଯାଏ, ତାକି ଡାଇବେଟିସ୍ ହେବାର ରିସ୍କ ଥାଏ। ତ ଏଇ ଯେଉଁ ଦୁଇଟା ଜିନିଷ କମ୍ପୋନେଣ୍ଟ ରହିଲା, ସେଟା ଇନଡାଇରେକ୍ଟଲି ମଧ୍ୟ ହାର୍ଟ ପାଇଁ ଡେଞ୍ଜର। ତେଣୁ ଆପଣଙ୍କର ଏଇ ଯେଉଁ ଘୁଙ୍ଗୁଡ଼ି ମାରିବା, ସ୍ଲିପ୍ ଆପନିଆ ହେବା, ଏହା ମଧ୍ୟ ହାର୍ଟ ହେଲ୍ଥକୁ ଆଫେକ୍ଟେଡ଼ କରିପାରେ ଏବଂ ହାର୍ଟ ଆଟାକ୍ର ମଧ୍ୟ ଏକ ରିସ୍କ ବନିପାରେ ଇନଡାଇରେକ୍ଟଲି।
ସାର୍, ଯଦି ପେରେଣ୍ଟସ୍କୁ ହାର୍ଟ ଆଟାକ୍ର ସେମିତି ସମସ୍ୟା ଥିବ, ତାହେଲେ କ'ଣ ତାଙ୍କ ପର ପିଲାମାନଙ୍କୁ, ଜେନେରେସନ୍ସ ମାନଙ୍କୁ ହେବାର ଚାନ୍ସେସ୍ ଅଛି?
Yes, definitely. ଆମର ଦେଖିବାକୁ ଗଲେ, ଯଦି ଆମର ଫ୍ୟାମିଲିଆଲ ହିଷ୍ଟ୍ରି ଆମେ ଦେଖୁ, ଆମେ ପେସେଣ୍ଟକୁ ଡେଫିନେଟଲି ପଚାରୁ ଯେ ଆପଣଙ୍କର ଫ୍ୟାମିଲିରେ ୟଙ୍ଗ ଏଜ୍ରେ, ମାନେ 60 ବର୍ଷରୁ କମ୍ ବୟସରେ କାହାର ହାର୍ଟ ଆଟାକ୍ ହେଇଛି କି ନାହିଁ। ତା ଦ୍ୱାରା ଆମର ଏଇଟା ଗୋଟେ ଆସେସମେଣ୍ଟ ଆସେ ଯେ ହାଉ ମଚ୍ ସେ ଜେନେଟିକାଲି କେତେ ମାତ୍ରାରେ ସେ ମାନେ ଭଲନରେବୁଲ୍ ଅଛନ୍ତି ଗୋଟେ ହାର୍ଟ ଆଟାକ୍ ପାଇଁ। ତ ଆମର usually Indian gene pool, Indian ମାସ୍ର ଯେଉଁ ଜିନ୍ ପୁଲ୍ରେ ଆମର ୟଙ୍ଗ ଏଜ୍ରେ ହାର୍ଟ ଆଟାକ୍ ହେବାର ଏବଂ ଡାଇବେଟିସ୍ ହେବାର ବହୁତ ରିସ୍କ ଥାଏ। ତେଣୁ family risk factor definitely carry କରୁଛି ଏବଂ ସେଥିପାଇଁ ଏଇଟା ଡେଫିନେଟଲି ଯାହାର ଫ୍ୟାମିଲିରେ ବାପା ମାଆଙ୍କର ହାର୍ଟ ଆଟାକ୍ ହେଇଛି କିମ୍ବା ଇମିଡ଼ିଏଟ୍ ବ୍ଲଡ଼ ରିଲେଟିଭଙ୍କର ହେଇଛି, ତାଙ୍କର ଚାନ୍ସେସ୍ ମଧ୍ୟ ବହୁତ ବଢ଼ିଯାଇଥାଏ ହାର୍ଟ ଆଟାକ୍ ହେବାର।
ସାର୍, 40+ ତ ଆମେ ଦେଖିଛୁ ହାର୍ଟ ଆଟାକ୍ ହେବାର, 20ରୁ 40 ଭିତରେ କ'ଣ ଜେନେରେସନ୍ସ ମାନଙ୍କୁ ହାର୍ଟ ଆଟାକ୍ ହୁଏ?
20ରୁ 40 ଭିତରେ ସେ ଯେଉଁ ମିସନୋମରକୁ ଆମକୁ ଦୂରେଇ ଦେବାକୁ ପଡ଼ିବ। ଆଜିକା ଡେଟ୍ରେ we have also experience age of 21 also we have seen the heart attacks. ଏଇଥିପାଇଁ କାହିଁକିନା ଡାଇବେଟିସ୍ ଯାହାର ଆସୁଛି, ଯାହାର ଷ୍ଟ୍ରେସ୍ ରହୁଛି, ଯେଉଁମାନେ ସ୍ଲିପ୍ ପ୍ରପରଲି ହେଉନି, ଆଉ ଯେଉଁମାନେ ସ୍ମୋକିଂ କରୁଛନ୍ତି, ଯେଉଁମାନେ କିଛିଟା ଏକ୍ସଟ୍ରା ଯେମିତିକି ଆପଣଙ୍କର ଯେମିତି କୋକେନ୍ କିମ୍ବା ଅନ୍ୟ ଆଡ଼ିକ୍ସନରେ ରହୁଛନ୍ତି, they are very much high risk of having a young age heart attack even at the age of 20 also.
Women ମାନଙ୍କୁ ଆମେ ମୋଷ୍ଟଲି ଭାବୁ କମ୍ ହାର୍ଟ ଆଟାକ୍ ହେଇଥାଏ କମ୍ପାରିଜନ୍ ଟୁ ମେନ୍, ତ ଏଇଟା ଆକ୍ଚୁଆଲି ସତ କଥା?
ଆକ୍ଚୁଆଲି ତ ସେମିତି ଡେଟା ଡ୍ରାଇଭେନ୍ ଦେଖିବାକୁ ଗଲେ, ୱୁମେନ୍ ମାନେ usually they less reported in the hospital setup for heart attack and they also seek less medical care in the hospital. This is the data, solid data. And another thing is, till there is attaining the menopause, there is some advantage of females, ଯେଉଁଥିରେ କି ଆପଣଙ୍କ ହାର୍ଟ ଆଟାକ୍ କମ୍ ହେଇଥାଏ। କିନ୍ତୁ ୱାନ୍ସ ଆପଣଙ୍କର ମେନୋପଜ୍ ଆଟେଣ୍ଡ ହେଇଗଲା ବେଳକୁ ଆପଣଙ୍କର ଇଭିନ୍ ଆଡଲ୍ଟରେ ମେଲ୍ ସହିତ equal risk of heart attack ମଧ୍ୟ ରହିବ।
ସାର୍, ତାହେଲେ ଆମେ ଆମ ହାର୍ଟକୁ ହେଲ୍ଦି ରଖିବା ପାଇଁ 20ରୁ 40 ବା 40+ କ'ଣ କରିବା ଦରକାର? ନା 20ରୁ 40 ତାଙ୍କର ଅଲଗା କିଛି ଲାଇଫଷ୍ଟାଇଲ୍ ହ୍ୟାବିଟ୍ ରହିବ, 40+ ପରେ ସେମିତି କିଛି ହ୍ୟାବିଟ୍ ରହିବ କି?
ନାଇଁ, ୟୁଜୁଆଲି ଡିସିପ୍ଲିନ୍ଡ ୱେରେ ଆପଣ ଯଦି ଗୋଟେ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି from the age of like 20ରୁ, ତାହେଲେ ଆପଣଙ୍କର ହାର୍ଟ ଆଟାକ୍ର ରିସ୍କ ବହୁତ ମାତ୍ରାରେ କମେଇ ପାରିବେ। ଏଥିରେ ଫାଷ୍ଟ କଥା ହେଲା ଆପଣଙ୍କର ରିସ୍କ ଫ୍ୟାକ୍ଟର ପ୍ରିଭେନ୍ସନ୍। ଯେମିତି ସମସ୍ତେ ଆମେ ଜାଣିଛେ, ସ୍ମୋକିଂ ହେଉ, ବ୍ଲଡ଼ ପ୍ରେସର ହେଉ, ଯେମିତି କୋଲେଷ୍ଟ୍ରଲ୍ ବଢ଼ିଯିବା ହେଉ କିମ୍ବା ଡାଇବେଟିସ୍ ହେଉ କିମ୍ବା ଆପଣଙ୍କର ଯଦି ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ଅଛି, ଏଟାକୁ ଆପଣ ପ୍ରଥମେ ମଡ଼ିଫାଏ କରିବାକୁ ହେବ। ସେକେଣ୍ଡ କଥା ହେଲା ଆପଣ ଇମିଡ଼ିଏଟଲି ମାନେ Health care seek behaviour seeking ଯେଉଁଟା, ଯେମିତିକି ତୁରନ୍ତ ଆପଣଙ୍କ କିଛି ସିମ୍ପଟମ୍ ଆସିଲା, ଯେମିତିକି ଆପଣଙ୍କ ଗ୍ୟାଷ୍ଟ୍ରାଇଟିସ୍ ହେଲା କି ଧଇଁସଇଁ ହେଲା, ଯେମିତି ଆମ କଥା ହେଉଥିଲେ, ସେଇ ସିମ୍ପଟମ୍କୁ ଏବେ ଇଗ୍ନୋର କରିବେନି, ତୁରନ୍ତ ଆପଣ କନସଲ୍ଟ କରିବେ। ଆଉ କମ୍ୟୁନିଟି ଲେଭେଲ୍ ଆୱାରନେସ୍, ଏଟା ବି ବହୁତ ଇମ୍ପୋର୍ଟାଣ୍ଟ। ତ 20ରୁ ବିୟଣ୍ଡ ଆପଣ ଏନି ଏଜ୍ ଗ୍ରୁପ୍ରେ ବି ଆପଣ ଯଦି ଡିସିପ୍ଲିନ୍ ଲାଇଫଷ୍ଟାଇଲ୍ ରହୁଛି, ଆପଣ ରିସ୍କ ଫ୍ୟାକ୍ଟରକୁ ଆସେସ୍ କରୁଛନ୍ତି ଏବଂ କୌଣସି ସିମ୍ପଟମ୍କୁ ଇଗ୍ନୋର କରୁନାହାନ୍ତି, ତାହେଲେ ଆପଣଙ୍କର ରିସ୍କ ବହୁ ଗୁଣିତ, ବହୁ ମାତ୍ରାରେ ମଧ୍ୟ କମିଯିବ।
ସାର୍, ସ୍ପେସିଫିକ୍ ଏକ୍ସରସାଇଜ ମାନେ ଆମ ହାର୍ଟକୁ ହେଲ୍ଦି ରଖିବା ପାଇଁ, ଏମିତି ବ୍ୟାୟାମ ତ ଆମେ କରୁଛେ, ଠିକ୍ ଅଛି, ସ୍ପେସିଫିକ୍ ଏକ୍ସରସାଇଜ ଯେଉଁଟାକି ଆମ ହାର୍ଟ ଭଲ ପମ୍ପିଂ କରିବ ବା ଭଲସେ ବ୍ଲଡ୍ ପାଇବ?
ତ କାର୍ଡ଼ିଆକ୍ ଏକ୍ସରସାଇଜରେ ଆପଣଙ୍କ ରେକମେଣ୍ଡେସନ୍ ହେଉଛି ଆପଣ ସପ୍ତାହକୁ ଏଟଲିଷ୍ଟ 150 ମିନିଟ୍ ଏକ୍ସରସାଇଜ କରିବା ଦରକାର, ଯେଉଁଟାକି ଆପଣଙ୍କର ଏରୋବିକ୍ସ, ଯେମିତିକି ଆପଣଙ୍କର ବ୍ରିସ୍କ ୱାକିଂ ହେଇଗଲା। ବ୍ରିସ୍କ ୱାକିଂ କିଏ ଧର ବ୍ୟାଡ଼ମିଣ୍ଟନ ଖେଳୁଛି, that's okay, କିନ୍ତୁ ବ୍ରିସ୍କ ୱାକିଂରେ ଆପଣଙ୍କର ହାର୍ଟ ହେଲ୍ଥଟା ରେକମେଣ୍ଡେଡ଼ ଅଛି। ତା ସହିତ ଆପଣ ଏଟଲିଷ୍ଟ ସପ୍ତାହରେ 2 ଦିନ ୱେଟ୍ ଟ୍ରେନିଂ ମଧ୍ୟ କରିପାରିବେ, ଯେମିତିକି ୱେଟ୍ ଉଠେଇବା, ଯଦ୍ୱାରା ମସଲ୍ ମାସ୍ ବି ଟିକେ ରହିବ। ଆଉ କିନ୍ତୁ ୟୁଜୁଆଲି ରେକମେଣ୍ଡେସନ୍ ହେଉଛି ବ୍ରିସ୍କ ୱାକିଂ। ସେଥିରେ ଆପଣଙ୍କର ୟୁଜୁଆଲି ଯେମିତି ଝାଳ ବାହାରୁଥିବ, ଧଇଁ ସଇଁ ଲାଗୁଥିବ, ଟିକେ ଜୋରରେ ଚାଲିବା ଦରକାର।
ବହୁତ ଲୋକ ୟୋଗା ବି କରନ୍ତି, ଯେହେତୁ ଚାଲିବା, ତ ୟୋଗାରେ କ'ଣ କ'ଣ କରିପାରିବେ?
ୟୋଗାଟା କମ୍ପ୍ଲିମେଣ୍ଟାରୀ। ଆପଣଙ୍କର ଯେଉଁ ଏକ୍ସରସାଇଜ କଲେ, 150 ମିନିଟ୍ସ ଯେଉଁ ଏରୋବିକ୍ସ କିମ୍ବା ବ୍ରିସ୍କ ୱାକିଂ କଲେ, ତାକୁ ଛାଡ଼ିକି ଯଦି ଆପଣ ୟୋଗା ମେଡ଼ିଟେସନ୍ କରୁଛନ୍ତି, ଆପଣଙ୍କର ବଡ଼ିର ଫ୍ଲେକ୍ସିବିଲିଟି ରହିଲା, ମେଣ୍ଟାଲ ପିସ୍ ଆସିବ, ଷ୍ଟ୍ରେସ୍ ଲେଭେଲ୍ କମିବ। ତ yoga and meditation, they are complementary to aerobics exercise. ସେଟା କଲେ ଆପଣଙ୍କର ଓଭରଅଲ୍ ହୋଲିଷ୍ଟିକାଲି ମଧ୍ୟ ହାର୍ଟ ହେଲ୍ଥ ଆଉ ଓଭରଅଲ୍ ବଡି ହେଲ୍ଥ ମଧ୍ୟ ଭଲ ରହିବ।
ସାର୍, ଆଜିକାଲି ସ୍ମାର୍ଟ ୱାଚ୍ର ପ୍ରଚଳନ ବହୁତ ଚାଲିଛି। ଆମେ ଦେଖୁଛେ କି ସ୍ମାର୍ଟ ୱାଚ୍ ମାଧ୍ୟମରେ ଆମ ହାର୍ଟ ରେଟ୍କୁ ଆମେ ଦେଖିପାରିବା, କେତେ ଅଛି କେତେ ନାହିଁ। ଏଇଟା ଆକ୍ଚୁଆଲି କେତେ ଏଫେକ୍ଟ କରେ?
ଡେଫିନେଟଲି ବହୁତ ଭଲ ଜିନିଷ ସ୍ମାର୍ଟ ୱାଚ୍। ଏଇଟା ସ୍ମାର୍ଟ ୱାଚ୍ ଦ୍ୱାରା ଆପଣଙ୍କର ନିଜର ବଡି ପ୍ରତି ଆୱାରନେସ୍ ବଢ଼ିଲା। ଆପଣ କେତେବେଳେ ଆପଣଙ୍କର ହାର୍ଟବିଟ୍ ବଢ଼ୁଛି କିମ୍ବା ଇରେଗୁଲାର ହାର୍ଟବିଟ୍ ହେଉଛି, ତା ମଧ୍ୟ ଆଜିକାଲିର ସ୍ମାର୍ଟ ୱାଚ୍ ଡିଟେକ୍ଟ କରିଦେଇ ପାରୁଛନ୍ତି। ତା ଦ୍ୱାରା ଆପଣ ତୁରନ୍ତ ଯାଇକି କିଛି ଗୋଟେ ଇସିଜି କରାଇବେ କିମ୍ବା ଦେଖିବେ ନିଜର ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ହେଉଛି। ତ ଏଇଟା ଗୋଟେ ଆୱାରନେସ୍ ହେବାଟା ମୋ ମତରେ ଭଲ ଏବଂ Self awareness.
Self awareness.
ଏହାଦ୍ୱାରା ଆପଣଙ୍କର ଯେଉଁ ଧରାଯାଉ ଆଜିକାଲି କ'ଣ ହେଉଛି, ଯେତେବେଳେ ଗୋଟେ ହାର୍ଟବିଟ୍ ବଢ଼ିଯାଉଛି, 120, 130 ହେଇଯାଉଛି କିମ୍ବା ଇରେଗୁଲାର ହେଉଛି କିମ୍ବା ଗୋଟେ ଆଟ୍ରିଆଲ ଫିବ୍ରିଲେସନ୍, ଯେମିତି ଆମର ଗୋଟେ ଇରେଗୁଲାର ରିଦିମ୍ ହୁଏ, ତ ସେଟା ସ୍ମାର୍ଟ ୱାଚ୍ରେ ଡିଟେକ୍ଟ ହେଇପାରୁଛି। ଏବଂ ଗୋଟେ ଗୋଟେ ସ୍ମାର୍ଟ ୱାଚ୍ରେ ମଧ୍ୟ ଆପଣଙ୍କର ଇସିଜି ମଧ୍ୟ ପ୍ରପରଲି ଆସିଯାଉଛି, ସିଙ୍ଗଲ ଲିଡ୍ ଇସିଜି, ଯେଉଁଥିରେ କି ଓଭରଅଲ୍ ପ୍ରିଲିମିନାରୀ ଡେଟା ମିଳିଯିବ ଯେ ଆକ୍ଚୁଆଲି ହାର୍ଟରେ କ'ଣ ଅସୁବିଧା ଅଛି। ସେଟା ନିହାତି ଭଲ ଜିନିଷ।
ଆମେ ତ କଥା ହେଲେ କି ହାର୍ଟ ଯଦି ହେଲ୍ଦି ନାହିଁ ତାହେଲେ କ'ଣ କ'ଣ କରିପାରିବା, କିନ୍ତୁ ଆକ୍ଚୁଆଲି ଆମ ହାର୍ଟ ଯଦି ହେଲ୍ଦି ଅଛି ତାହେଲେ ସେଟା ଆମେ କେମିତି ଜାଣିବା କି ନାଇଁ, ଆମ ହାର୍ଟ ସମ୍ପୂର୍ଣ୍ଣ ହେଲ୍ଦି ଅଛି?
ଡେଫିନେଟଲି ଆପଣଙ୍କର ଯେଉଁ ରୁଟିନ୍ ଚେକଅପ୍ରେ ଆପଣ ଯଦି if you are above 20, ତାହେଲେ ଆପଣ ନିଜର କୋଲେଷ୍ଟ୍ରଲ୍ ଚେକଅପ୍ କରିବେ, ବେସିକ୍ ଇସିଜି କରିବେ। ଥରେ ତ ନିହାତି ଇକୋ ଦରକାର, କାରଣ ଆଜିକାଲି ୟଙ୍ଗ ଏଜ୍ରେ ଯେଉଁ ମାସ୍ କମ୍ପିଟିଟିଭ୍ ସ୍ପୋର୍ଟସରେ ଦେଖୁଛନ୍ତି, ସଡନଲି ପିଲାମାନଙ୍କର ସବୁ ଡେଥ୍ ହେଇଯାଉଛି। ତେଣୁ ଇକୋରେ ଆପଣଙ୍କର ହାର୍ଟ ମସଲ୍ରେ କିଛି ପ୍ରି ଏକ୍ଜିଷ୍ଟିଂ ଜେନେଟିକାଲ କଣ୍ଡିସନ୍ ହେଇକି ମସଲ୍ ଡିଜିଜ୍ ଅଛି କି ନାହିଁ କିମ୍ବା ଆପଣଙ୍କର କୋଲେଷ୍ଟ୍ରଲ୍ ହାଇ ଅଛି କି ନାହିଁ, ତ ସେଟା ସବୁ ଚେକଅପ୍ ପରେ ଯଦି ଆପଣଙ୍କର ହାର୍ଟ ହେଲ୍ଦି ଅଛି, ତାହେଲେ ଆପଣଙ୍କୁ ଡିସିପ୍ଲିନ୍ ୱେରେ ଯଦି ଏକ୍ସରସାଇଜ୍ ଏବଂ ଏସବୁ କରୁଛନ୍ତି, ତାହେଲେ କିଛି ଅସୁବିଧା ନାହିଁ।
ସାର୍, ଏମିତି କିଛି ୟଙ୍ଗ ଡେଜ୍ ବା ଅର୍ଲି ଡେଜ୍ର କିଛି ସାଇନ୍ସ ଅଛି, ସିମ୍ପଟମ୍ସ ଅଛି, ଯେଉଁଟାକି ଯଦି ଆମେ ଏବେ ଇଗ୍ନୋର କରିବା ତାହେଲେ ଇନ୍ ଫ୍ୟୁଚର ହାର୍ଟ ଆଟାକ୍ ହେବାର ସମସ୍ୟା ଆସିପାରେ?
ହଁ, ଯଦି ଆପଣଙ୍କର ଆଡଲ୍ଟ ଏଜ୍ରେ ଅଛନ୍ତି, ଆପଣଙ୍କର କେତେଟା ସିମ୍ପଟମ୍ ଆସୁଛି, ଯେମିତିକି ଥକିଯିବା, ଧଇଁସଇଁ ଲାଗିବା ଯଦି ଲାଗିଲା, କିମ୍ବା ଯଦି ଛାତି ଧଡ଼ ଧଡ଼ ହେଲା, ପାଲପିଟେସନ୍ ଯେଉଁଟା ଆମେ କହୁ, କିମ୍ବା ଯଦି ଆପଣଙ୍କୁ କାମ କରିବାକୁ ଇଚ୍ଛା ନ ହେବା, ବହୁତ ଅନଇଜିନେସ୍, ଫ୍ୟାଟିଗେବିଲିଟି ଜଲ୍ଦି ସେଟ୍ ଇନ୍ କରିଯିବା, କିମ୍ବା ଆପଣଙ୍କର ଯଦି କିଛି ଫ୍ୟାମିଲି ହିଷ୍ଟ୍ରି ଅଛି, ତାହେଲେ ଆପଣ ଯଦି କିଛି କାମ କଲାବେଳେ ଥକିଯିବା, ଯେଉଁ ଛାତିରେ ପେନ୍ ହେବା କିମ୍ବା ବ୍ୟାକ୍ ପେନ୍ ହେବା, ଜ ପେନ୍ ହେବା, କିମ୍ବା ଆପଣଙ୍କର ଏଇ ପେଟ ରିଜିୟନରେ ଯଦି କିଛି ପେନ୍ ଆସୁଛି, ତାହେଲେ ଏଗୁଡ଼ାକୁ ଆପଣ ଗ୍ୟାଷ୍ଟ୍ରାଇଟିସ୍ ଭାବିକି କିମ୍ବା ଅନ୍ୟ କୌଣସି ବଡି ପେନ୍ ଭାବିକି ଇଗ୍ନୋର କରିବା ଆଗରୁ ଆଟଲିଷ୍ଟ ଥରେ ଆପଣ କାର୍ଡ଼ିଓଲୋଜିଷ୍ଟଙ୍କ ସହିତ କନସଲ୍ଟ କରିନିଅନ୍ତୁ। ତାଦ୍ୱାରା ଆପଣ ଫ୍ୟୁଚରରେ କୌଣସି ରିସ୍କ ଫ୍ୟାକ୍ଟର କିମ୍ବା ହାର୍ଟ ଆଟାକ୍ରୁ ଆପଣ ବଞ୍ଚିପାରିବେ।
ସାର୍, ଯଦି ଜଣେ ୟଙ୍ଗ ଏଜ୍ରେ ଯଦି ତାଙ୍କର ଅଲରେଡ଼ି ହାର୍ଟ କିଛି ରହିଛି ରୋଗ, ତାହେଲେ ସଲ୍ୟୁସନ୍ସ କିଛି ଅଛି? Because young ଡେଜ୍ରେ ହାର୍ଟ ପ୍ରୋବ୍ଲେମ୍ ରହିବ ମାନେ ତାଙ୍କର ପୁରା ଲାଇଫ୍ ପଡ଼ିଛି, ତ ସେଇ ଅନୁସାରେ ତାଙ୍କର ଟ୍ରିଟମେଣ୍ଟର କ'ଣ ରହିଛି ସବୁ ପ୍ରୋସିଡ଼ିୟର୍ସ?
ଯଦି ଆପଣଙ୍କର ୟଙ୍ଗ ଏଜ୍ରେ ହାର୍ଟ ଆଟାକ୍ କିମ୍ବା ହାର୍ଟ ଡିଜିଜ୍ ଅଛି, ତାହେଲେ ଆପଣଙ୍କୁ ପ୍ରଥମେ ଆପଣଙ୍କର ପ୍ରପର୍ ମେଡ଼ିକେସନ୍ସ ନେବାକୁ ପଡ଼ିବ। ତାପରେ ଆପଣଙ୍କୁ ଡକ୍ଟରଙ୍କର ରେକମେଣ୍ଡେସନ୍ ମୁତାବକ ଯାହା ଯାହା ଏକ୍ସରସାଇଜ୍ କରିବା କଥା, ଯେତିକି ଫିଜିକାଲ୍ ଆକ୍ଟିଭିଟି ଆପଣଙ୍କୁ ଆଲାଉଡ଼୍ ଅଛି, ଯେତିକି ଟାଇପ୍ର ଫିଜିକାଲ୍ ଆକ୍ଟିଭିଟି ତାକୁ କରିବେ। ତା ସହିତ ଆପଣଙ୍କ ଡେ ଟୁ ଡେ ନର୍ମାଲାଇଜ୍ କରିବା ପାଇଁ ଲାଇଫଷ୍ଟାଇଲ୍, ତ ଆପଣଙ୍କର ଯାହା ଯାହା ରେକମେଣ୍ଡେସନ୍ ଅଛି କିମ୍ବା ଆପଣ ଅଫିସ୍ ଯିବା କାମ ହେଉ କିମ୍ବା କୌଣସି କାମ କରୁଛନ୍ତି, ସେଟା ଡକ୍ଟରଙ୍କ ରେକମେଣ୍ଡେସନ୍ ହିଁ କରାଇବେ। ଏବଂ ଫ୍ୟୁଚରରେ ୟୁଜୁଆଲି ଯେଉଁମାନଙ୍କର ହାର୍ଟର ପ୍ରୋବ୍ଲେମ୍ ଥାଏ, ତାଙ୍କ ପ୍ରପର୍ ମେଡ଼ିକେସନ୍, ପ୍ରପର୍ ଥେରାପି ଦ୍ୱାରା ଆମେ ୟୁଜୁଆଲି ତାଙ୍କର ଲାଇଫଷ୍ଟାଇଲକୁ ନର୍ମାଲାଇଜ୍ କରିପାରୁଛେ।
ତ ସେମାନେ normal ସର୍ଜରୀର ସେମିତି କୌଣସି ଆବଶ୍ୟକତା
ସେମାନେ ନର୍ମାଲ ଲାଇଫଷ୍ଟାଇଲ ମଧ୍ୟ ବଞ୍ଚିପାରିବେ। ନାଇଁ, ଇଭିନ୍ ଯେଉଁ କହୁଛି, ଯାହା ବି ଆମେ ଟ୍ରିଟମେଣ୍ଟ କରାଉଛେ ହାର୍ଟର, ଧର ଯେଉଁ ଜଣଙ୍କର ସଡନଲି ୟଙ୍ଗ ଏଜ୍ରେ ହାର୍ଟ ଆଟାକ୍ ହେଇଛି, ତ ଡେଫିନେଟଲି ଆମେ ଆଞ୍ଜିଓଗ୍ରାମ କରିକି ତାଙ୍କର ଆଞ୍ଜିଓପ୍ଲାଷ୍ଟି କରାଉଛେ। ତ ଆଞ୍ଜିଓପ୍ଲାଷ୍ଟି ପରର କଥା ମୁଁ କହୁଛି। ଧର ଜଣଙ୍କର ଜେନେଟିକାଲି ହାର୍ଟ ଡିଜିଜ୍ ଅଛି, ମସଲ୍ ଡିଜିଜ୍, ତାକୁ ଆମେ ଟ୍ରିଟମେଣ୍ଟ କରୁଛେ, ତ ତା ପରର ଯେଉଁ ଲାଇଫଷ୍ଟାଇଲ୍, ସେଇଟାକୁ ମଧ୍ୟ ଆମେ ବହୁତ ମାତ୍ରାରେ ନର୍ମାଲାଇଜ୍ କରିପାରିବା।
ବେଳେବେଳେ ଆମେ ଦେଖିଛୁ, ଲାଇଫଷ୍ଟାଇଲ୍ ଯେହେତୁ ଚେଞ୍ଜ ହେଇଗଲାଣି, ଯେମିତି ସଫ୍ଟୱେୟାର ହୁଅନ୍ତୁ ବା କାମର ପ୍ରେସରରେ ବାହାରେ ଫାଷ୍ଟଫୁଡ୍ ଖାଇଦେବା ବା ଲେଟ୍ ନାଇଟ୍ରେ ହେଭି ଡିନର କରିଦେବା, ଏଇଟା କ'ଣ ଲିଡ୍ କରିପାରେ ହାର୍ଟ ଆଟାକ୍କୁ?
ହଁ, ଯଦିଓ ସଡନଲି ହାର୍ଟ ଆଟାକ୍ ମାନେ ଲିଡ୍ ନ କରିପାରେ, ତଥାପି ଲେଟ୍ ନାଇଟ୍ରେ ହେଭି ଫୁଡ଼୍ ଖାଇବା କିମ୍ବା ଜଙ୍କ ଫୁଡ଼୍ ଖାଇବା, ଯେଉଁଟାକି ୟୁଜୁଆଲି ବହୁତ ଟ୍ରାନ୍ସଫ୍ୟାଟି ଏସିଡ୍ ଥାଏ, ବହୁତ ଗୁଡ଼ା କେମିକାଲ୍ସ ଥାଏ, ତା ଦ୍ୱାରା ଡେଫିନେଟଲି ଆପଣଙ୍କର overall health and heart health ବହୁତ କମ୍ପ୍ରମାଇଜ୍ ହେଉଛି। ଏଇଟା କଥା। ଯଦି ଆପଣ ହେଭି ଫୁଡ଼୍ ରାତିରେ ଖାଉଛନ୍ତି, ତାହେଲେ ଆପଣଙ୍କର ମଧ୍ୟ ଯଦି ପ୍ରି ଏକ୍ଜିଷ୍ଟିଂ ହାର୍ଟ କଣ୍ଡିସନ୍ କିଛି ଅଛି, ତ ଆପଣଙ୍କର ତୁରନ୍ତ ସେଇଟା ଅସୁବିଧାରେ ପକାଇପାରେ। ଯେମିତି ସଡନଲି ଆପଣଙ୍କୁ ବ୍ରିଦିଂ ଡିଫିକଲ୍ଟି ଆସିବ, ସଡନଲି ହାର୍ଟ ରେଟ୍ ବଢ଼ିଯାଇପାରେ। ଯଦି ଡ୍ରିଙ୍କ କରୁଛନ୍ତି ବହୁତ ହେଭି ଫାଷ୍ଟ ଫୁଡ଼୍ ସାଙ୍ଗରେ, ତାହେଲେ ଏଇଟା ମଧ୍ୟ କେତେ ଜଣ ଆମେ ଦେଖିଛୁ, ଯେଉଁମାନେ ସଡନଲି ଏମର୍ଜେନ୍ସିକୁ ଆସନ୍ତି, ଡ୍ରିଙ୍କିଂ କଲା ପରେ ଆସିକି ଆଟ୍ରିଆଲ ଫିବ୍ରିଲେସନ୍ କିମ୍ବା ହାର୍ଟ ରେଟ୍ ବଢ଼ିଯିବ, ସଡନଲି ହାର୍ଟ ଆଟାକ୍ ପ୍ରେସିପିଟେଟ୍ କରିପାରେ ମଧ୍ୟ, ଯଦି ହେଭି ଫୁଡ଼୍ ଖାଉଛନ୍ତି।
Drinking and dinner ଏକାଠି
କାରଣ ଆମର ହାର୍ଟକୁ ବ୍ଲଡ଼ ଫ୍ଲୋଟା ସେଇ ସମୟରେ କମ୍ପ୍ରମାଇଜ୍ ହେଇଯାଏ ଏବଂ ଷ୍ଟୋମାକକୁ ବେଶୀ ବ୍ଲଡ଼ ଫ୍ଲୋ ଆସେ। ତ ଯଦି ପ୍ରି ଏକ୍ଜିଷ୍ଟିଂ ହାର୍ଟ ଡିଜିଜ୍ ଅଛି, ତାହେଲେ ସେଇଟା ଆପଣଙ୍କୁ ଅସୁବିଧାରେ ପକାଇ ପାରିବ।
ସାର୍, ଆଜିକାଲି ପିଲାମାନଙ୍କର ବା ସମସ୍ତଙ୍କର ପ୍ରାୟ ଶୋଇଲା ବେଳେ ମୋବାଇଲ ଦେଖିବା ଗୋଟେ କମନ୍ ହାବିଟ୍ ହେଇଗଲାଣି। ସ୍କ୍ରିନ୍ ଟାଇମ୍ ଆମର ବଢ଼ିଗଲାଣି। ଏଇଟା ବି ଗୋଟେ ରିଜନ୍ ହାର୍ଟ ଆଟାକ୍ର ହେଇପାରେ?
ନୋ, ଡେଫିନେଟଲି ସେମିତି ନୁହଁ। ଆପଣଙ୍କର ଯଦି ସ୍କ୍ରିନ୍ ଟାଇମ୍ ବଢ଼ୁଛି, ତାହେଲେ ଆପଣଙ୍କର ଡେଫିନେଟଲି ଅନ୍ୟ ଡିସିପ୍ଲିନ୍ ଲାଇଫଷ୍ଟାଇଲ୍ କମ୍ପ୍ରମାଇଜ୍ ହେଉଛି। ତେଣୁ ଇନଡାଇରେକ୍ଟଲି ଏଇଟା ଆପଣଙ୍କ ହାର୍ଟ ହେଲ୍ଥକୁ ଆଫେକ୍ଟେଡ୍ କରିବ। ତ ସ୍ଲିପ୍ ପ୍ୟାଟର୍ନଟା ପ୍ରପରଲି ରହିବା ଦରକାର ଆଉ ସ୍କ୍ରିନ୍ ଟାଇମ୍ ଡେଫିନେଟଲି ଆପଣ ବହୁତ ଡିସିପ୍ଲିନ୍ ୱେରେ ଯେତିକି ମିନିମମ୍ ପସିବୁଲ୍ ସ୍କ୍ରିନ୍ ଟାଇମ୍ ରଖିବା ଦରକାର, ତାହେଲେ ଆପଣ ସୁସ୍ଥ ରହିପାରିବେ।
ଯେହେତୁ ହାର୍ଟର କଥା ଉଠିଛି, ଆମେ ଚାହିଁବୁ କି ଆପଣ ଆମର ସବୁ ଦର୍ଶକମାନଙ୍କୁ ଗୋଟେ ମେସେଜ ଦେବେ, ଟେକ୍ ହୋମ୍ ମେସେଜ। ଏବଂ ଆମେ ୱାର୍ଲଡ ହାର୍ଟ ଡେ ମଧ୍ୟ ସେଲିବ୍ରେଟ୍ କରୁଛେ, ସେଟାର କରିବାର ଉଦ୍ଦେଶ୍ୟ କ'ଣ?
ଓକେ, ଏଇଥର ବହୁତ ସିଗ୍ନିଫିକାଣ୍ଟ ଅଛି। ଏଥର ଆମର ୱାର୍ଲଡ ହାର୍ଟ ଡେ ଯେଉଁ ସେଲିବ୍ରେସନ୍ ହୁଏ ସେପ୍ଟେମ୍ବର 29ରେ, ସେଟାର ଏଥର ଥିମ୍ ଅଛି "Never miss a beat"। That means ଆପଣଙ୍କୁ ବହୁତ ଆୱାରନେସ୍ ରହିବାକୁ ପଡ଼ିବ ଏବଂ ଆକ୍ସନେବୁଲ୍ ଆୱାରନେସ୍ ରହିବାକୁ ପଡ଼ିବ। ଯେମିତି ଆପଣ ଗୋଟେ ଜିନିଷ ଜାଣିଲେ, ସିମ୍ପଟମ୍, ତାକୁ ଇଗ୍ନୋର କରିବେନି, ତୁରନ୍ତ ଯାଇକି ଡକ୍ଟରଙ୍କୁ ଦେଖା କରିବେ କିମ୍ବା ଆୱାରନେସ୍ କ୍ରିଏଟ୍ କରିବେ କମ୍ୟୁନିଟି ଲେଭେଲରେ ଏବଂ ଆପଣଙ୍କର ଯଦି କିଛି ରିସ୍କ ଫ୍ୟାକ୍ଟର ଅଛି, ତାହେଲେ ତୁରନ୍ତ ଆପଣ ତାକୁ ଆଡ୍ରେସ୍ କରିବେ। ଏଇଟା ହେଉଛି ଏଇଥର ୱାର୍ଲଡ ହାର୍ଟ ଡେର ଥିମ୍ ଅଛି। ତ ଏଇଥର ଆମର ମେସେଜ ଏଇଆ ରହିବ ଯେ ଡିସିପ୍ଲିନ୍ ଲାଇଫଷ୍ଟାଇଲ୍, ଆପଣ ଯଦି କୌଣସି ରିସ୍କ ଫ୍ୟାକ୍ଟର ଅଛି, ତାର ଟ୍ରିଟମେଣ୍ଟ କରାଇବା ଏବଂ ଯଦି କୌଣସି ସିମ୍ପଟମ୍ ଅଛି, ତାକୁ ଇଗ୍ନୋର ନ କରିବା କିମ୍ବା ଆପଣ ଯଦି କାହାର ଦେଖୁଛନ୍ତି ସେମିତି ସିମ୍ପଟମ୍ ଆସୁଛି, ତାଙ୍କୁ ଆପଣ ଏନକରେଜ୍ କରନ୍ତୁ ଯେ ସେ ଯାଇକି ଡକ୍ଟରଙ୍କୁ ଦେଖେଇକି ତାର ସିମ୍ପଟମ୍ ମାଟିକି ଟ୍ରିଟମେଣ୍ଟ କରନ୍ତୁ ଏବଂ ହାର୍ଟ ଡିଜିଜ୍ ଅଛି କି ନାହିଁ ତାକୁ ରୁଲ୍ ଆଉଟ୍ କରନ୍ତୁ। କାରଣ ଆଜିକାଲି ହାର୍ଟ ଡିଜିଜ୍ ଅଛି କି ନାହିଁ ତା ରୁଲ୍ ଆଉଟ୍ କରିବା ପାଇଁ ବହୁତ ସିମ୍ପଲ୍ ଟେଷ୍ଟ ଗୁଡ଼ା ବାହାରିଲାଣି, ଯେଉଁଟାକୁ ବହୁତ ଗୋଟେ ସିମ୍ପଲ୍ ଟେଷ୍ଟ ଗୁଡ଼ାରେ ଆମେ ଜାଣିପାରିବା ଯେ ସେ ପେସେଣ୍ଟ କେତେ ମାତ୍ରାରେ ରିସ୍କରେ ରହୁଛି ଫ୍ୟୁଚର ହାର୍ଟ ଆଟାକ୍ ହେବା ପାଇଁ। ତେଣୁ ଏଇସବୁ ଜିନିଷକୁ ଆମେ ଯଦି ମାନିକି ଚଳିବା ଏବଂ ଆମର ଡିସିପ୍ଲିନ୍ ୱେରେ ରଖିବା ଏବଂ ଷ୍ଟ୍ରେସ୍ କମ୍ ରଖିବା, ତାହେଲେ ଡେଫିନେଟଲି ଆମର ହାର୍ଟ ହେଲ୍ଥ ବଢ଼ିବ ଏବଂ ହାର୍ଟ ଆଟାକ୍ର ଇନ୍ସିଡେନ୍ସ ମଧ୍ୟ କମିପାରିବ।
ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଭ୍ୟାଲୁଏବଲ୍ ଟାଇମ୍ ଆଉ ଆଡ଼ଭାଇସ୍ ପାଇଁ। ଧନ୍ୟବାଦ।
Thank you, ନମସ୍କାର।
ଛୋଟ ଛୋଟ ଜିନିଷ ଆମେ ଯଦି ତାକୁ ସଜାଡ଼ି ଦେବା, ତାହେଲେ ବୋଧହୁଏ ଫ୍ୟୁଚରର ହାର୍ଟ ଆଟାକ୍ର ପ୍ରୋବ୍ଲେମ୍ କମିଯିବ। ସିମ୍ପଟମ୍ସକୁ ଏବେ ବି କହିବି, କେବେ ବି ଅଣଦେଖା କରନ୍ତୁ ନାହିଁ। ଷ୍ଟ୍ରେସ୍ ବଢ଼ିବ, ରେସ୍ ବଢ଼ିବ, ଆପଣଙ୍କ ପ୍ରେସର ବି ବଢ଼ିବ। ତାକୁ ହ୍ୟାଣ୍ଡେଲ୍ କରିବାର ତରିକା ଆମକୁ ଡକ୍ଟର କୁମାର ଗୌରବ ବେହେରା ବତେଇ ସାରିଲେଣି। ତ I Hope କି ଆପଣମାନେ ତା ଉପରେ ନିଶ୍ଚିନ୍ତ ଭାବରେ କନସେନ୍ଟ୍ରେଟ୍ କରିବେ, ଆପଣଙ୍କ ହାର୍ଟକୁ ହେଲ୍ଦି ରଖିବେ। ଆଜି ପାଇଁ ଏତିକି। ସମସ୍ତଙ୍କୁ ସେୟା ହିଁ କହିବି ଯାହା ସବୁବେଳେ କୁହେ, ହ୍ୟାପି ରୁହନ୍ତୁ, ହେଲ୍ଦି ରୁହନ୍ତୁ। ନମସ୍କାର।